ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜି ଆମେ ମ୍ୟାଥର ଗୋଟିଏ ଟ୍ରିକ୍ଟିଏ ଶିଖିବା, ଯେଉଁଟା ରହିଛି ଆମର ଗୁଣନ ଉପରେ। ଯେଉଁ ଆମର ଦେଖ, ଏଇଠି ସଂଖ୍ୟା ଗୁଡ଼ିକ ଦିଆହେଇଛି। ଯେଉଁ ସଂଖ୍ୟାର ଏକକ ଅଙ୍କ ଗୁଡ଼ିକୁ ମିଶାଉଥିଲେ ଆମର 10 ହେଉଥିବ ଆଉ ଦଶକ ସ୍ଥାନର ଅଙ୍କ ଗୁଡ଼ିକ ସମାନ ଥିବ, ସେଇଭଳିଆ ସଂଖ୍ୟାକୁ ଆମେ କେମିତି ସହଜରେ ଗୁଣନ କରିପାରିବା। ତ ଦେଖ, ଆମର ଏଇଠି ଏ ଦଶକ ଘରେ କେତେ ରହିଛି? 2 ରହିଛି। ତ 2ର ପରବର୍ତ୍ତୀ ସଂଖ୍ୟା କେତେ? 3। ତ ଆମେ କ'ଣ କରିବା? 2, ଏଇ ଯେଉଁ ଆମର ଯେଉଁ ସଂଖ୍ୟାଟିଏ ଦିଆହେଇଥିବ, ସେଇ ସଂଖ୍ୟାଟି ନେବା। ଯେମିତି 2 ଗୁଣନ ତାର ପରବର୍ତ୍ତୀ ସଂଖ୍ୟା କେତେ ହେଲା? 3। ଏଇ ଦୁଇଟାକୁ ଗୁଣିଲେ ଆମର କେତେ ହେବ? 6 ହେବ। ତ ଆମେ ଏଇଠି 6 ଲେଖିଦେବା। ତାପରେ ଆମର ଯେଉଁ ଏକକ ଅଙ୍କ ରହିଛି 5 ଆଉ 5, ଏହାକୁ ଗୁଣନ କରିବା। ଗୁଣନ କଲେ କେତେ ହେବ? 5ରେ 5 ଗୁଣିଲେ 25 ହେବ। ତ ଆମର ଏଠି କେତେ ଆନ୍ସର୍ ଆସିଲା? 625। ସେହିପରି ଦେଖ, ଏଇଠି ଆମର ଏକକ ଅଙ୍କରେ କ'ଣ ରହିଛି? 7 ଆଉ 3 ରହିଛି। ଏଇଟା ଗୁଣନ କରିଦେଲେ ଆମର କେତେ ହେଇଗଲା? 21 ହେଇଗଲା। ଏବଂ 4 ଯେଉଁ ରହିଛି, ଏହାର ପରବର୍ତ୍ତୀ ସଂଖ୍ୟାଟି ହେଉଛି 5। ତ ଆମେ 4ରେ 5 ଗୁଣନ କରିବା, ତ କେତେ ହେଇଯିବ? 20। ତ ଆମର ଆନ୍ସର୍ କେତେ ଆସିଲା? 2021। ସେଇଭଳିଆ ଆମେ ଦେଖିବା, ଥାର୍ଡ଼ରେ ଆମର 5 ରହିଛି। 5ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 6। ତ 5 ଗୁଣନ 6 କେତେ ହେବ? 30 ହେବ। 30 ଲେଖିଦେଲେ। ତାପରେ ଆମର 8 ଆଉ 2କୁ ଗୁଣନ କଲେ କେତେ ହେବ? 16। ତ ଏଇଠି ଆମେ ଲେଖିଦେଲେ 16, 3016। କେତେ ଇଜି ଅଛି। ସେମିତି ଆମେ ଫୋର୍ଥ ଯେଉଁ ଦେଇଛି, ଫୋର୍ଥରେ ଆମେ କ'ଣ କରିବା? ତ 6ର ପରବର୍ତ୍ତୀ ସଂଖ୍ୟାଟି ହେଉଛି 7। ତ 6 ଗୁଣନ 7 କେତେ ହେବ? 42। ତ 42 ଲେଖିଦେଲେ ଏବଂ 7 ଆଉ 3କୁ ଗୁଣନ କରିଦେବା, କେତେ ହେଇଯିବ? 21। ତ ଏଇଠି ଆମେ 21 ଲେଖିଦେଲେ। ତ ଏଇଭଳିଆ ଯେଉଁ ସଂଖ୍ୟା ଗୁଡ଼ିକ ଥିବ, ଯାହାର ଏକକ ଅଙ୍କକୁ ମିଶାଇଲେ 10 ହେଉଥିବ ଆଉ ଦଶକ ଅଙ୍କ ଗୁଡ଼ିକ ସମାନ ଥିବ, ତାକୁ ଆମେ ଏଇଭଳିଆ ଇଜି ଗୁଣନ କରିପାରିବା।